ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ଓ ବହୁ ପ୍ରମାଣିତ ପ୍ରତିକାରଟେ ମୁଁ କହୁଛି। ଆପଣ ନିଜେ ଥରୁଟିଏ ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କର ଯଦି କୌଣସି ଏକ ବଡ଼ ବ୍ୟବସାୟ ଅନୁଷ୍ଠାନ ଅଛି ବା ବଡ଼ ବ୍ୟବସାୟ କରୁଛନ୍ତି, ବହୁତ ବଡ଼ ଦୋକାନଟେ କରିଛନ୍ତି, କିନ୍ତୁ ଆଶାନୁରୂପକ ଫଳ ମିଳୁନାହିଁ, ଦୋକାନରେ ଅଧିକ ବିକ୍ରି ହେଉନାହିଁ, ସେଲ୍ କମିଯାଉଛି, ଆଉ ବିଶେଷ କରିକି ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟୁନାହିଁ, ତ ଏଇ ଛୋଟିଆ ପ୍ରତିକାରଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟ ଉନ୍ନତି କରିବ ଆଉ ଆପଣଙ୍କୁ ଆଶାତୀତ ଫଳ ମିଳିବ। କ'ଣ ଏହା ଛୋଟିଆ ପ୍ରତିକାରଟା ଆପଣ କରନ୍ତୁ। କ'ଣ ଏହି ପ୍ରତିକାର ନା, କଳା ତୁଳସୀ ଗଛ ଚାରିପାଖରେ କେତେକ ଘାସ ଉଠିଥାଏ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଏଇ ଘାସକୁ ଉପାଡ଼ି ଆଣି ଏକ ହଳଦିଆ ନୂଆ କପଡ଼ାରେ ରଖିବ। ରଖି ଗୋଟେ ପୁଟୁଳି ଭଳିଆ ବାନ୍ଧିଦେବ। ବାନ୍ଧି ଦେଇ ସେଇ ପୁଟୁଳିକୁ ଟିକେ ଧୂପ ଦେଖାଇ ଦେଇ ଗୁପ୍ତ ଭାବରେ ଦୋକାନରେ ଲୁଚେଇକି, ମାନେ ସାଇତିକି ରଖିବ। ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟୀ ଉନ୍ନତି ହେବ। ଜୟ ଜଗନ୍ନାଥ।